ପତିତପାବନ ସେବା ସଂଘ ଆନୁକୂଲ୍ୟରେ ବନମହୋତ୍ସବ ସପ୍ତାହ ପାଳିତ। ପତିତପାବନ ସେବା ସଂଘ ପକ୍ଷରୁ ବନମହୋତ୍ସବ ସପ୍ତାହ ପାଳିତ ହୋଇଯାଇଛି। ଏହି ଅବସରରେ ନାନପୁରଠାରେ ଅବସ୍ଥିତ ସାଧୁଚରଣ ବିଦ୍ୟାପୀଠ ପରିସରରେ ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମର ଆୟୋଜନ କରାଯାଇଥିଲା। ସଂଘର ସଭାପତି ନିରୁପମା ରାଉତଙ୍କ ନେତୃତ୍ୱରେ ଏବଂ ସମ୍ପାଦକ ଦେବାଶିଷ ରାଉତଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟି ସୁଚାରୁ ରୂପେ ସମ୍ପାଦନ କରାଯାଇଥିଲା। ସନ୍ତୋଷ ମହାପାତ୍ରଙ୍କ ସମେତ ସଂଘର ଅନେକ କାର୍ଯ୍ୟକର୍ତ୍ତା ଏଥିରେ ଉପସ୍ଥିତ ଥିଲେ। ବୟୋଜ୍ୟେଷ୍ଠ ସଦସ୍ୟ, ଲୋକଭାଷାର ସମ୍ପାଦକ ଶୁକଦେବ ପରିଡ଼ା ଏହି ମହତ୍ତ୍ୱ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ସମସ୍ତ ପ୍ରକାର ସହଯୋଗ କରିଥିଲେ। ହାଇସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସରୋଜା ମଧୁରୀ କାର୍ଯ୍ୟକ୍ରମରେ ତଦାରଖ କରିଥିବା ବେଳେ ବିଦ୍ୟାଳୟର ଇକୋ କ୍ଲବର ଦାୟିତ୍ୱରେ ଥିବା ଶିକ୍ଷକ ବଳରାମ ବେହେରା, ଜେଆରସି ଦାୟିତ୍ୱରେ ଥିବା ଶିକ୍ଷୟିତ୍ରୀ ସୁଶ୍ରୀ ମିଶ୍ର କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବାରେ ସହଯୋଗ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ ଓ କର୍ମଚାରୀମାନଙ୍କ ସମେତ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଏଥିରେ ସହଯୋଗ କରି କାର୍ଯ୍ୟକ୍ରମକୁ ସାଫଲ୍ୟମଣ୍ଡିତ କରିଥିଲେ। ଏଥିସହିତ ବୃକ୍ଷରୋପଣ, ଏହାର ଉପକାରିତା, ଜଙ୍ଗଲ ସୁରକ୍ଷା, ପରିବେଶ ରକ୍ଷା ଉପରେ ଏକ ଆଲୋଚନା ଚକ୍ରର ମଧ୍ୟ ଆୟୋଜନ କରାଯାଇଥିଲା। ଜଙ୍ଗଲ ସୁରକ୍ଷା ଆମର କାମ, ଗଛ ଲଗାଇବା ଦାୟିତ୍ୱ ଆମ ଶୀର୍ଷକ ସ୍ଲୋଗାନଟିକୁ ବାର୍ତ୍ତା ରୂପେ ଦିଆଯାଇଥିଲା। କଟକରୁ ଅଫସର ଅଲିଙ୍କ ରିପୋର୍ଟ, ତୋଫାନ ଏଣ୍ଟରଟେନମେଣ୍ଟ ନ୍ୟୁଜ୍।
ମୋ ନାଁ ନିରୁପମା ରାଉତ, ମୁଁ ପତିତପାବନ ସେବା ସଂଘର ସଭାନେତ୍ରୀ ଅଛି। ଆଜି ଆମର ଏଇ ବୃକ୍ଷରୋପଣ କାର୍ଯ୍ୟକ୍ରମ ସାଧୁଚରଣ ବିଦ୍ୟାପୀଠ ନାନପୁର ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆମର ସଂଘର ସମସ୍ତ କାର୍ଯ୍ୟକର୍ତ୍ତା ଆଉ ସ୍କୁଲର ପିଲାମାନେ, ସାର୍ମାନେ, ଦିଦିମାନେ ସମସ୍ତେ ସହଯୋଗ କରିଥିଲେ। ବର୍ତ୍ତମାନ ସମୟରେ ଯେଉଁ ବୃଷ୍ଟିହୀନତା, ମୃତ୍ତିକା କ୍ଷୟ, ତାପମାତ୍ରା ବୃଦ୍ଧି ଯେଉଁ ହେଉଛି, ସେଥିପାଇଁ ଆମର ଗୋଟେ ଲକ୍ଷ୍ୟ ଯେ ଆମେ ଗଛ ଲଗେଇବା, ପରିବେଶର ସୁରକ୍ଷା କରିବା। ସେଥିପାଇଁ ଆଜି ଆମେ ଏଠି 100ରୁ 150 ଗଛ ଲଗେଇଛୁ ଏବଂ ଏହାର ରକ୍ଷଣାବେକ୍ଷଣ ବିଷୟରେ ଦିଦିଙ୍କ ସାଙ୍ଗରେ କଥା ହେଉଥିଲୁ। ଏହାର ବାଡ଼ ଦେବାର ବ୍ୟବସ୍ଥା ମଧ୍ୟ କରିବୁ।
ମୋ ନାଁ ହେଉଛି ଶୁକଦେବ ପରିଡ଼ା। ପାକ୍ଷିକ ସମ୍ବାଦପତ୍ର ଲୋକଭାଷାର ମୁଁ ହେଉଛି ସମ୍ପାଦକ। ପତିତପାବନ ସେବା ସଂଘ ମୁଁ ଦେଖୁଛି ଅଞ୍ଚଳ ଠାରୁ ଆମ ପ୍ରାୟତଃ ହୁଏତ ଆମ ନିର୍ବାଚନ ମଣ୍ଡଳୀର ବହୁ ଜାଗାରେ କାର୍ଯ୍ୟକର୍ତ୍ତାମାନେ ଯାଇ କାର୍ଯ୍ୟ କରୁଛନ୍ତି, ସେବା କରୁଛନ୍ତି। ବିଭିନ୍ନ ପ୍ରକାର ଡ୍ୟାନ୍ସ ପ୍ରୋଗ୍ରାମ ଠାରୁ ଆରମ୍ଭ କରି ବୃକ୍ଷରୋପଣ, ସ୍ୱାସ୍ଥ୍ୟ ସେବା, ବହୁତ କାର୍ଯ୍ୟ ଏଇ ପତିତପାବନ ସେବା ସଂଘ କର୍ମକର୍ତ୍ତାମାନେ, କାର୍ଯ୍ୟକର୍ତ୍ତାମାନେ କରୁଛନ୍ତି। ବହୁତ ସୁନ୍ଦର କଥା, ଭଲ କଥା। ଆଜି ଆମେ ନାନପୁର ସାଧୁଚରଣ ବିଦ୍ୟାପୀଠର ପ୍ରାଙ୍ଗଣରେ, ପଡ଼ିଆରେ ଆମ ବୃକ୍ଷରୋପଣ ଏଇ ପତିତପାବନ ସେବା ସଂଘ ତରଫରୁ କରାଯାଇଛି। ମୁଁ ସରକାରଙ୍କୁ ଏଇ ବାବଦରେ ଗୋଟେ କଥା କହିବାକୁ ଚାହୁଁଛି ଯେ ପ୍ରତ୍ୟେକ ବ୍ଲକ ଠାରୁ ଆରମ୍ଭ କରି ଯେକୌଣସି ଜାଗାରେ ସରକାର ଯେଉଁ ବୃକ୍ଷରୋପଣ ଯୋଜନା କରିଛନ୍ତି, ସମସ୍ତେ ଗଛ ଲଗେଇ ଦେଉଛନ୍ତି। ତା ପରବର୍ତ୍ତୀ ଯେଉଁ ରକ୍ଷଣାବେକ୍ଷଣର କୌଣସି ବ୍ୟବସ୍ଥା ନାହିଁ। କେହି ଯେ ନିଜେ ଆସି ଘରୁ ଖାଇ ଘୋଡ଼ା ଆଗରେ ଆଣିଲା ଭଳି କାମ କରିବ, ତା ତ ବର୍ତ୍ତମାନ ଯୁଗରେ ସମ୍ଭବ ନୁହେଁ। ତେଣୁ ସରକାର ଏହାର ରକ୍ଷଣାବେକ୍ଷଣ ପାଇଁ ମଧ୍ୟ କିଛି ଅର୍ଥ ବ୍ୟବସ୍ଥା କରିବା ଆବଶ୍ୟକ।
ମୁଁ ଦେବାଶିଷ ରାଉତ, ପତିତପାବନ ସେବା ସଂଗଠନର ସମ୍ପାଦକ ଅଛି। ଦେଖନ୍ତୁ, ପତିତପାବନ ସେବା ସଂଗଠନ ଆମ ଅଞ୍ଚଳରେ ଗୋଟେ ଅଗ୍ରଣୀ ସେବା ସଂଗଠନ ହେଇପାରିଛି, କାହିଁକି ନା ଏଠି ସମସ୍ତଙ୍କର ସହଯୋଗ ସାହାଯ୍ୟ, ଆପଣମାନଙ୍କର ସାହାଯ୍ୟ ସହଯୋଗ, ଯାହାଫଳରେ କି ପତିତପାବନ ସେବା ସଂଗଠନ ଏ ଅଞ୍ଚଳରେ ଗୋଟେ ଅଗ୍ରଣୀ ସେବା ସଂଗଠନ ହୋଇପାରିଛି। ଖାଲି ବୃକ୍ଷରୋପଣ ନୁହଁ, ଆମର ବ୍ଲଡ଼ ଡୋନେସନ୍ କ୍ୟାମ୍ପ, ଜଳଛତ୍ର ଯୋଜନା, ଆଉ ଆଜି ଆମର ବନ ମହୋତ୍ସବ ଜୁଲାଇ 7 ତାରିଖ ଆମର ନାନପୁର ହାଇସ୍କୁଲ ଠାରେ ଆମର ବୃକ୍ଷରୋପଣ କାର୍ଯ୍ୟକ୍ରମ ସରିଲାଣି। ପାଖାପାଖି 100ରୁ 150 ଗଛ ଆମର ପିଲାମାନେ ସମସ୍ତ ସହଯୋଗ କରି ଗଛ ରୋପଣ କରିସାରିଲେଣି। ମୋର ଟିକେ ପୂର୍ବରୁ ନନା ଯେଉଁ କଥା କହିଲେ ଯେ ସରକାର ଯେଉଁ ବୃକ୍ଷରୋପଣ କାର୍ଯ୍ୟକ୍ରମ କରୁଛନ୍ତି, ଯେ ବୃକ୍ଷ ଯୋଗେଇ ଦେଉଛନ୍ତି, ତା ପରବର୍ତ୍ତୀ ମୁହୂର୍ତ୍ତରେ ଗୋରୁ ଗାଈ ମାନେ ଖାଇକି ଗଛକୁ ନଷ୍ଟ କରିଦେଉଛନ୍ତି। ଯଦି ସରକାର ତା ପାଇଁ କିଛି ବ୍ୟବସ୍ଥା କରନ୍ତେ, ଯେ ବୃକ୍ଷର ରକ୍ଷଣାବେକ୍ଷଣ ପାଇଁ କିଛି ବ୍ୟବସ୍ଥା କରନ୍ତେ, ତାହେଲେ ଭଲ ହୁଅନ୍ତା। ମୋ ମତରେ ସବୁଜ ବନାନୀ ସୃଷ୍ଟି ହେଇପାରନ୍ତା। ସରକାରଙ୍କ ଯେଉଁ ଉଦ୍ଦେଶ୍ୟ ଅଛି ଯେ ସବୁଜ ଜଙ୍ଗଲ ସୃଷ୍ଟି କରିବା ପାଇଁ, ସେଇଟା ସଫଳ ହେଇପାରନ୍ତା। ଧନ୍ୟବାଦ।